ବନ୍ୟା ପରେ ଧାନ ଚାଷ ଉଜୁଡ଼ିଲା, ପୁଣି ଆସୁଛି ଏକ ଲଘୁଚାପ ଆଶଙ୍କାରେ ଚାଷୀ। ଲଘୁଚାପ ପରେ ଲଘୁଚାପ, ପୁଣି ଆସୁଛି ଲଘୁଚାପ, ଏହି ଆଶଙ୍କାରେ ଚାଷୀ ଆତଙ୍କିତ। ଅନ୍ୟପକ୍ଷରେ କାଂସବାସ ନଦୀରୁ ବନ୍ୟା ଜଳ ସହିତ ଲୁଣା ପାଣି ଆସି ଚାଷ ଜମି ନଷ୍ଟ କରିଥିବା ଜଣାପଡ଼ିଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଏବଂ ସିମୁଳିଆ ବ୍ଲକ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଏବଂ ସିମୁଳିଆ ବ୍ଲକ ମଧ୍ୟ ଦେଇ ଯାଇଥିବା କାଂସବାଂଶ ନଦୀରେ ଚଳିତ ବର୍ଷ ହୋଇଥିବା ବନ୍ୟା ଜଳ ଆସି ଚାଷ ଜମି ନଷ୍ଟ କରିଛି। ସୋର ବ୍ଲକର ପାଖର ପଞ୍ଚାୟତର ବଳରାମପୁର, ବାଳଙ୍ଗ, କଣ୍ଟାବାଙ୍କି, ତେନ୍ତୁଳିଆ, ସୁନାରୀ, ସବିରା, ତଳନଗର ଏବଂ ସିମୁଳିଆ ବ୍ଲକର କ୍ଷୀରକୋଣା, ବାଇଁଶିବାଟି ଆଦି ଗ୍ରାମରେ ଶହ ଶହ ଏକର ଜମିରେ ପାଣି ଜମି ରହିବା ଫଳରେ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ବଳରାମପୁର ଅଞ୍ଚଳରେ ଲୁଣା ପାଣି ମାଡ଼ିଯିବାରୁ ଧାନ ଗଛ ପଚିଯାଇ ନଷ୍ଟ ହୋଇଯାଇଛି। କୃଷି କର୍ମଚାରୀମାନେ ଆସି ଧାନ କ୍ଷେତ ନ ଦେଖି ରାସ୍ତାରେ ରାସ୍ତାରେ ଚାଲିଯାଇଥିବା କଥା ଚାଷୀମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ଅଭୟପତ୍ରୀଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
କ'ଣ ହେଇଛି? ଆପଣ କେତେ ଏକର ଜମି ଚାଷ କରିଥିଲେ? କ'ଣ ହେଇଛି?
4 ଏକର ଜମି ଚାଷ କରିଥିଲେ। ଆଉ ତ ବନ୍ୟା ଜଳ ଆସିକି ଅବସ୍ଥା ପୁରା ଲୁଣି ପାଣି ଅବସ୍ଥା କରିଛି।
କ'ଣ ହେଇଛି ଧାନର?
ଧାନର ଅବସ୍ଥା କ'ଣ ହେଇଛି, ତାର ମୂଳ ତାର ସରିଯାଇଛି। ଧାନର ଅଛି ଲୁଣି ପାଣି ପଶିକି ତାର ଅବସ୍ଥା ଶୋଚନୀୟ କରିଛି। ଆଉ ବର୍ତ୍ତମାନ ଧାନ ମିଳିବ କି ନ ମିଳିବ ତ ଅସମ୍ଭବ।
ଆଉ ଆପଣଙ୍କର ଏ ବାବଦରେ କମ୍ପ୍ଲେନ୍ କାହାକୁ କରିଥିଲେ? କେହି ଆସିଲେଣି ଆପଣଙ୍କୁ ପଦାଧିକାରୀ ଦେଖିବାକୁ?
ନା, ପ୍ରଥମତଃ ହେଉଛି ଆମର ବାବୁ ସରପଞ୍ଚ ବାବୁ କହିଥିଲେ, ସତ୍ୟଲୋଚନ ବାବୁ। ସେ ଆସିଲେ, କହିଲେ ହଁ, ମୁଁ ଲୋକଙ୍କୁ ପଠେଇବି, ଦେଖିବେ, ଗାଁ ଲୋକ ବି ଆସିବେ।
କୃଷି ବିଭାଗର କେହି ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି?
କାଲି ତ ଆସିଥିଲେ, କାଲି ଆସିଥିଲେ। ଆସିକି କହିଲେ ହଉ ଠିକ୍ ଅଛି, ଅଧା ବାଟରୁ ଫେରି ଯାଇଛନ୍ତି। କହିଲେ ଆମେ କାଲିକି ଆମେ ସରପଞ୍ଚ ସହିତ ଅନ୍ୟାନ୍ୟ ଲୋକ ସହିତ ଆମେ ଭେଟ କରିବୁ, କିନ୍ତୁ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଟିକେ ପରିଚୟ ଦେଇ କୁହନ୍ତୁ, କ'ଣ ହେଇଥିଲା?
ତ୍ରିଲୋଚନ ପାଣିଗ୍ରାହୀ, ସରପଞ୍ଚ ପାଖ।
କ'ଣ ହେଇଛି ଏ ଚାଷ ଜମି?
ଏଇ ଯେଉଁ ଗତ ବର୍ଷା ଗଲା, ଲଗାଣ ବର୍ଷା, ଲଘୁଚାପ ବର୍ଷାରେ ବର୍ତ୍ତମାନ ଆମର ଗୋଟେ ବନ୍ଧ ଏଠି ଇରିଗେସନ୍ ପକେଇଛି, ତାର ମନମୁଖୀ କାର୍ଯ୍ୟ, ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ବର୍ତ୍ତମାନ ପାଖର ପଞ୍ଚାୟତର ବଳରାମପୁର, ତେଣ୍ଟେଇ ପଞ୍ଚାୟତର ତେନ୍ତୁଳିଆ, ପାଳପୁର, କେଦାରପୁର ପଞ୍ଚାୟତର ପାଳପୁର ଆଉ କଣ୍ଟାବାଙ୍କି ଏବଂ ବାଳଙ୍ଗ ପଞ୍ଚାୟତର ବାଳଙ୍ଗ ଗାଁରେ ବର୍ତ୍ତମାନ ଚାଷ ଜମିରେ ବର୍ତ୍ତମାନ ଲୁଣା ପାଣି ପଶିଛି। ଆପଣମାନେ ଦେଖିଲେ ଯେଉଁ ବର୍ତ୍ତମାନ ପୁରା ଚାଷର ଅବସ୍ଥା ନାହିଁ, ମୂଳ ପଚିଗଲାଣି। ମୁଁ ଆକ୍ଚୁଆଲି ଯେଉଁ ବନ୍ୟା ସମୟରେ ଇରିଗେସନ୍ ଡିପାର୍ଟମେଣ୍ଟ, WR ଡିପାର୍ଟମେଣ୍ଟକୁ ଜଣେଇଛି। ପାଣି 4 ଦିନ ଲଗାତାର ରହିଛି, ଲୁଣା ପାଣି ମାଡ଼ି ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ କୃଷି ବିଭାଗ, SRC ସମସ୍ତଙ୍କୁ, ଜିଲ୍ଲାପାଳଙ୍କୁ ଜଣେଇଛି। ବର୍ତ୍ତମାନ ଗତକାଲି କୃଷି ବିଭାଗ ଆସିଥିଲେ, କିନ୍ତୁ ରାସ୍ତାରେ ସେମାନେ ପଳେଇଗଲେ। ପ୍ରକୃତରେ ଯେଉଁ ଧାନ ବିଲର କଥା, କରୁଣ କାହାଣୀ, ଚାଷୀ ଆଜି ମଥାରେ ହାତ ଦେଇଛି। ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ ରଖୁଛି, କୃଷି ବିଭାଗର ପଦାଧିକାରୀ ନିଶ୍ଚୟ ଗ୍ରାଉଣ୍ଡ ଜିରୋରେ ଆସି ଦେଖନ୍ତୁ ଧାନ ବିଲର କଥା ଏବଂ ଆସେସମେଣ୍ଟ କରନ୍ତୁ ଗୋଟେ ଚାଷୀର ମନ କଥା। ଆଗାମୀ ଦିନର ଯେଉଁ କୋଭିଡ଼ ମାଡ଼କୁ ଏପଟେ ଚାଷୀର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ଯାଇଛି।
ପାଣି ଦେଖିବା। ହଁ।